ଝାରସୁଗୁଡ଼ାରେ ନିର୍ବାହୀ ଯନ୍ତ୍ରୀ ଅପହରଣ ଘଟଣାର ପର୍ଦ୍ଦାଫାଶ। 8 ଅଭିଯୁକ୍ତ ଗିରଫ। ବୋଲେରୋ, ସୁନା ଚେନ୍, ବନ୍ଧୁକ, ଭୁଜାଲି, 2ଟି ଖଣ୍ଡା, 9ଟି ମୋବାଇଲ ଫୋନ୍ ଜବତ ହୋଇଛି। ତଳିଆ କର୍ମଚାରୀଙ୍କ ଦରମା ବନ୍ଦ ସୁପାରିଶ ଓ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପଡ଼ିଲା ମହଙ୍ଗା। କର୍ମଚାରୀଙ୍କ ଦୁଇ ପୁଅ ଓ କିଛି ଯୁବକ ମିଶି କଲେ ଅପହରଣ। ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରେ ପିଅନ ଭାବେ କାମ କରୁଥିଲେ ରବି ତାଣ୍ଡି। କାମରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ସୁପାରିଶ କରିଥିଲେ ନିର୍ବାହୀ ଯନ୍ତ୍ରୀ। ରବି ତାଣ୍ଡିଙ୍କ ଦୁଇ ପୁଅ ଶିବ ଓ ତୋଫାନ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଓ ମୁରିବାହାଲ ଅଞ୍ଚଳର କିଛି ଯୁବକଙ୍କୁ ଡକାଇ ବଦଲା ନେବାକୁ ଚେଷ୍ଟା କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ଭୁଜାଲି ଓ ବନ୍ଧୁକ ଦେଖାଇ ଅପହରଣ କରି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ନିକଟରେ ଛାଡ଼ି ପଳାଇଥିଲେ। ଅପହରଣରେ ସାମିଲ ଥିବା କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରୁ ଧରିଥିଲା ପୋଲିସ। ଗିରଫ 8 ଜଣଙ୍କ କୋଭିଡ ପରୀକ୍ଷା କରି କୋର୍ଟ ଚାଲାଣ କରିଛି ପୋଲିସ।
ସେ କ୍ରିମିନାଲ ଗ୍ୟାଙ୍ଗ ଭିତରେ ଦୁଇ ଜଣ ଅଛନ୍ତି। ତାଙ୍କର ବାପା ସେ RW division ଝାରସୁଗୁଡ଼ାରେ ପିଉନ ତସ୍ତିକାରେ ଏମ୍ପ୍ଲଏଡ଼ ଅଛନ୍ତି। କିଛି ପ୍ରଫେସନାଲ ଇନଡିସିପ୍ଲିନ୍ ଆଉ ଅନଅଥରାଇଜଡ ଆବସେନ୍ସ ବିଷୟରେ ତାଙ୍କର ବାପା ଏଗେନଷ୍ଟରେ ଶ୍ରୀଯୁକ୍ତ ପଟ୍ଟନାୟକ ଅଫିସିଆଲ ଆକ୍ସନ୍ ନେବା ଆରମ୍ଭ କରିଥିଲେ। ସେ କାରଣରେ ବି ରାଗିକେ ଆଉ ପଇସା ପାଇବା ପାଇଁ ମଧ୍ୟ ଇଏ ଟିମ୍ ସେମାନେ ତାଙ୍କର କିଛି କ୍ରିମିନାଲ ଗ୍ୟାଙ୍ଗ ମେମ୍ବରମାନଙ୍କୁ ଯୋଡ଼େଇକି ଏଠି ଆସିକି ଇଏ କାର୍ଯ୍ୟ କରିଛନ୍ତି ଆଉ ନେଇକି ଯାଇଛନ୍ତି।